ଆର୍‌ଏସ୍‌ପିରେ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ 4 ଠିକା କର୍ମଚାରୀଙ୍କ ମୃତ୍ୟୁ ଘଟଣାରେ ଆରମ୍ଭ ହେଲା ତଦନ୍ତ। ଗତ କିଛିଦିନ ପୂର୍ବେ ରାଉରକେଲା ଇସ୍ପାତ କାରଖାନା ଆର୍‌ଏସ୍‌ପିରେ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ 4 ଜଣ ଠିକା କର୍ମଚାରୀଙ୍କର ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଜାତୀୟ ସବୁଜ ଟ୍ରିବ୍ୟୁନାଲ ଏନ୍‌ଜିଟିର ନିର୍ଦ୍ଦେଶ କ୍ରମେ ତଦନ୍ତ ପାଇଁ ରାଉରକେଲାରେ ପହଞ୍ଚିଛନ୍ତି 5 ଜଣିଆ ଟିମ୍। ଏହି ଟିମ୍ର ସଦସ୍ୟମାନେ 2 ଦିନ ଧରି ଗ୍ୟାସ୍ ଲିକ୍ ଘଟଣାର ତଦନ୍ତ କରିବେ ବୋଲି ଜଣାପଡ଼ିଛି। ଟିମ୍ର ସଦସ୍ୟମାନେ ଦୁର୍ଘଟଣାସ୍ଥଳ ସହ ବିଭିନ୍ନ ସ୍ଥାନ ବୁଲି ସୁରକ୍ଷା ଏବଂ ଦୁର୍ଘଟଣାର ପୃଷ୍ଠଭୂମି ପରଖିବେ। ଏହି ଟିମ୍ରେ ଅଛନ୍ତି କେନ୍ଦ୍ର ପ୍ରଦୂଷଣ ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ, କେନ୍ଦ୍ର ଜଙ୍ଗଲ ଓ ପରିବେଶ ବିଭାଗର 2 ଜଣ ଅଧିକାରୀ ଏବଂ ତାଙ୍କ ସହ 2 ଜଣ ଶିଳ୍ପ ବିଶେଷଜ୍ଞ। ଏହି ଟିମ୍କୁ ସହଯୋଗ କରିବେ ରାଉରକେଲା ପ୍ରଦୂଷଣ ବିଭାଗର ଅଧିକାରୀ। ସୂଚନା ମୁତାବକ, 5 ମାସ ତଳେ ରାଉରକେଲା ଇସ୍ପାତ କାରଖାନାରେ ଗ୍ୟାସ୍ ଲିକ୍ ହୋଇ କାର୍ଯ୍ୟରତ 4 ଜଣ ଠିକା ଶ୍ରମିକ ପ୍ରାଣ ହରାଇଥିଲେ।